ଜେଲରୁ ବାହାରିଲେ ଆଦିଲ ଖାନ ଦୁରାନୀ। ରାଖୀଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ମାଙ୍କ ରୋଗ ବାହାନାରେ ଟଙ୍କା ଲୁଟୁଥିଲେ ଡ୍ରାମା କୁଇନ୍। ରାଖୀ ସାୱନ୍ତ ଓ ଆଦିଲଙ୍କ ସମ୍ପର୍କ ବିଷୟରେ କିଏ ନ ଜାଣେ? ଆଦିଲକୁ ନେଇ ଡ୍ରାମା କୁଇନ୍ଙ୍କ ଜୀବନରେ ଘଟିଛି ଅନେକ ଘଟଣା। ସବୁ ଘଟଣାକୁ ନିଜ ଫ୍ୟାନ୍ସଙ୍କୁ ସୋସିଆଲ ମିଡିଆରେ ଜଣାଇଥାନ୍ତି ରାଖୀ। ଆଦିଲଙ୍କ ସହ ବିବାହ କରିବା, ଆଦିଲ ଧୋକା ଦେବା ଓ ନିଜ ମାଙ୍କ ମୃତ୍ୟୁକୁ ନେଇ ନିକଟରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ ଡ୍ରାମା କୁଇନ୍। ରାଖୀ ସାୱନ୍ତଙ୍କ ସ୍ୱାମୀ ଆଦିଲ ଖାନ ଦୁରାନୀ ଏବେ ଜେଲରୁ ବାହାରକୁ ବାହାରି ସାରିଛନ୍ତି। ପାରିବାରିକ ହିଂସା ସମେତ ରାଖୀ ତାଙ୍କ ବିରୋଧରେ ଅନେକ ଅଭିଯୋଗ କରିଥିଲେ, ଯାହାପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ବର୍ତ୍ତମାନ ସେ ବାହାରକୁ ଆସିଛନ୍ତି ଏବଂ ଅନେକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ଆଦିଲ କହିଛନ୍ତି ଯେ ରାଖୀ ତାଙ୍କର ନଗ୍ନ ଭିଡିଓ କରିଛନ୍ତି। କେବଳ ଏତିକି ନୁହେଁ, ଅଭିନେତ୍ରୀ ନିଜ ମାଙ୍କ କର୍କଟ ନାମରେ ଲୋକଙ୍କୁ ଲୁଟ୍ କରୁଥିଲେ ଏବଂ ପ୍ରତି ମାସରେ 1ରୁ 2 ଲକ୍ଷ ଟଙ୍କା ଆଦାୟ କରୁଥିଲେ। ଜେଲରୁ ମୁକୁଳି ଆସିବା ପରେ ଆଦିଲ ଖାନ ଦୁରାନୀ ମନୋରଞ୍ଜନ ପୋର୍ଟାଲ ବଲିଉଡ ବବଲକୁ ଏକ ସାକ୍ଷାତକାର ଦେଇଥିଲେ। ଏଥିରେ ସେ ରାଖୀ ସାୱନ୍ତଙ୍କୁ ଜଣେ ମିଥ୍ୟାବାଦୀ ମହିଳା ବୋଲି କହିଛନ୍ତି। ଆଦିଲ କହିଛନ୍ତି, ମୁଁ ବହୁତ କଷ୍ଟ ପାଇଛି। ଏହି କିଛି ମାସ ମଧ୍ୟରେ ମୋ ସହିତ କ'ଣ ହୋଇଛି ତାହା କହିପାରିବି ନାହିଁ। ମା ଏବଂ ବାପାଙ୍କ ସମେତ ପୁରା ପରିବାର କିପରି ଅବସ୍ଥା ଦେଇ ଗତି କରୁଛନ୍ତି ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ଖୁସି ଯେ ମୁଁ ବାହାରକୁ ଆସିଛି ଏବଂ ମୋ ସହିତ କ'ଣ ହୋଇଛି ତାହା କହିପାରୁଛି। ଆଦିଲ ଆହୁରି ବି କହିଛନ୍ତି ଯେ ମୁଁ ଜାଣିନଥିଲି ଯେ ସେ ମୋ ଜୀବନରେ ଏମିତି ଖେଳ ଖେଳିବେ। ରାଖୀ ଅନେକ ମିଛ କଥା କହି କେବଳ ମୋତେ ନୁହେଁ, ମୋ ପୁରା ପରିବାରକୁ ଶୋଷଣ କରିଛନ୍ତି। ରାଖୀ ଆଦିଲକୁ ଜଣେ ଡ୍ରାଇଭର କହିଥିବା ବେଳେ ଆଦିଲ କହିଛନ୍ତି, ସେ ଏମବିଏ ଶେଷ କରି ନିଜ ପାରିବାରିକ ବ୍ୟବସାୟ ଚଳାନ୍ତି। ସେ ଡ୍ରାଇଭର ନୁହନ୍ତି କିମ୍ବା ସେ ଡ୍ରାଇଭର ପରିବାରର ନୁହନ୍ତି। Bureau report, rising Odisha.